ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୋର ସ୍ୱରଚିତ କାହାଣୀଟିଏ। କାହାଣୀର ଶୀର୍ଷକ ହେଲା ସାବତ ମା। ତାହେଲେ ଶୁଣିବା। ପ୍ରିୟାଂଶୁ ନିରୀକ୍ଷେଇ ଦେଖୁଥିଲା ମାଆକୁ। ମା ନୁହେଁ ତ ସାବତ ମା। ମାଆର ସଂଜ୍ଞାକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଥିବା ନାରୀଟିଏ ସେ। ନିଜର ମା ମରିଯିବା ପରେ ତାର ଦାୟିତ୍ୱ ନେବାକୁ ବାପା ପୁନର୍ବିବାହ କରିଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ପ୍ରିୟାଂଶୁକୁ ମା ନୁହେଁ ସାବତ ମା ମିଳିଯିବ ବୋଲି। ପ୍ରଥମରୁ ତାଙ୍କର ବ୍ୟବହାର ପ୍ରିୟାଂଶୁ ପ୍ରତି ଭଲ ଥିବାବେଳେ ନିଜର ଗୋଟେ ପୁତ୍ର ସନ୍ତାନ ହେବା ପରେ ତାଙ୍କର ବ୍ୟବହାରରେ ଯଥେଷ୍ଟ ପରିବର୍ତ୍ତନ ହୋଇଥିଲା। ଏପରିକି ପ୍ରିୟାଂଶୁର ପାଠରେ ଡୋରି ବନ୍ଧା ହୋଇଯାଇଥିଲା। ଘରର ସମସ୍ତ କାମ ତାକୁ ହିଁ କରିବାକୁ ପଡ଼ୁଥିଲା ଓ ତା ସହ ମାଆର କ୍ରୂରତାର ଶିକାର ହେବାକୁ ମଧ୍ୟ ପଡ଼ୁଥିଲା। ଏମିତି ଏକ ଅନ୍ଧକାରର ଅଳିନ୍ଦ ଭିତରୁ ସେ ବାହାରି ଯିବାକୁ ଚାହିଁଥିଲା ଏବଂ ଦିନେ ସେ କାମରେ କୃତକାର୍ଯ୍ୟ ମଧ୍ୟ ହୋଇଥିଲା। ପ୍ରଥମେ ତାକୁ ଗାଁ ବାହାରକୁ ବାହାରି ଯାଇ କାମ ଖୋଜିବାକୁ ପଡ଼ିଥିଲା। ଆଉ ଗୋଟିଏ ଛୋଟ ହୋଟେଲରେ ମଧ୍ୟ କାମ ମିଳିଯାଇଥିଲା। ନିଜର କର୍ମ ଓ ସଚ୍ଚୋଟପଣିଆ ଯୋଗୁଁ ସେ ହୋଟେଲର ମାଲିକଙ୍କର ଖୁବ୍ ନିକଟତର ହୋଇପାରିଥିଲା। ଆଉ ସେ ସେହି ହୋଟେଲଟିକୁ ବହୁତ ବଡ଼ ହୋଟେଲରେ ପରିଣତ କରାଇ ଦେଇଥିଲା। ତାକୁ ଭଲ ପାଉଥିବା ମଣିଷଟି ଯେ ତା ପାଇଁ ଏତେ ବଡ଼ ପୁରସ୍କାର ରଖିବ, ତାହା ତାର ଚିନ୍ତନର ବାହାରେ ଥିଲା। ଏମିତି ଏକ ଅଳସ ଅପରାହ୍ନ ଦିନେ। ସେଦିନ ବଜାର ବନ୍ଦ ଯୋଗୁଁ ହୋଟେଲ ମଧ୍ୟ ବନ୍ଦ ରହିଥାଏ। ନିଜ କୋଠରୀର ଗୋଟେ କୋଣରେ ବସି ନିଜର ଅତୀତକୁ ରୋମନ୍ଥନ କରିଚାଲିଥାଏ ପ୍ରିୟାଂଶୁ। ହଠାତ୍ କାହାର କରସ୍ପର୍ଶରେ ବୁଲି ଦେଖିଲା ମାଲିକ ଓ ତା ପାଖରେ ଠିଆ ହେଇଛନ୍ତି। କ'ଣ ଭାବୁଛ? ନାହିଁ ସାର୍, ଏମିତି। ନା ନା ୟଙ୍ଗମ୍ୟାନ୍, କିଛି ତ ଅଛି ନିଶ୍ଚିନ୍ତ। ହେଲେ ଏତେ ଉଦାସ ମୁଁ ତୁମକୁ କେବେ ବି ଦେଖିନି। ନା ସାର୍, ସେମିତି କିଛି ନାହିଁ। ପଛ କଥା ସବୁ ମନକୁ ଆସିଲା ତ। ଓଃ, ଅତୀତ ଗଲାଣି, ତାକୁ ଚିନ୍ତା କରି କିଛି ଲାଭ ନାହିଁ। ଭବିଷ୍ୟତ ଚିନ୍ତା କର ନା। ବୁଝିପାରିଲିନି ସାର୍। ଆଜିଠାରୁ ଏ ହୋଟେଲ ମୁଁ ତୁମ ନାଁରେ କରୁଛି। ଆଉ ମୋର ଏକମାତ୍ର ଝିଅକୁ ମୁଁ ତୁମ ହାତରେ ସମର୍ପି ଦେଉଛି। କିନ୍ତୁ ସାର୍। ନୋ ନୋ, ଆଜିଠାରୁ ପାପା। ସେହିଦିନଠାରୁ ବଦଳି ଯାଇଥିଲା ପ୍ରିୟାଂଶୁର ଭାଗ୍ୟ। ଏବେ ଦୁଇଟି ପିଲାର ପିତା ସେ। ପତ୍ନୀର ସ୍ନେହ ଶ୍ରଦ୍ଧା ତାକୁ ଅତୀତର ଅନ୍ଧକାର ମଧ୍ୟରୁ ମୁକୁଳାଇ ଦେଇଛି। ସେ ତା ପରିବାର ସହ ବହୁତ ଖୁସିରେ ଅଛି। ହଠାତ୍ ବାପାଙ୍କୁ ରାସ୍ତା କଡ଼ରେ ଦେଖି ଗାଡ଼ି ଅଟକାଇ ଦେଲା। ବାପାଙ୍କୁ ପ୍ରଣାମ କରି ଘରକୁ ନେଇଗଲା ସେ ଏବଂ ପତ୍ନୀ ମୁନିକୁ ତାଙ୍କ ସହ ପରିଚୟ କରାଇଦେଲା। ମା କିପରି ଅଛି ପଚାରିବାରୁ ବାପା କହିଲେ, ପୁଅ ବାହାଘର ପରେ ସମସ୍ତ ଜମିବାଡ଼ି ତା ନିଜ ନାମରେ କରିନେଇ ଆମମାନଙ୍କୁ ଘରୁ ତଡ଼ି ଦେଇଛି। ଆମେ ଏଠି ମୂଲିଆ କାମ କରି ଚଳୁଛୁ ଓ ପାଖ ବସ୍ତିରେ ରହୁଛୁ। ଦୁଃଖରେ ପ୍ରିୟାଂଶୁର ଆଖି ଓଦା ହୋଇଯାଉଥିଲା। କ'ଣ କରିବ ସେ? ଜୀବନର ଦୋଛକିରେ ସେ ଯେପରି ବାଟ ହୁଡ଼ି ଯାଉଥିଲା। ଅତୀତ କଥାକୁ ଧରି ମାଆକୁ ଛାଡ଼ିବ ନା ପୁତ୍ର ହେବାର କର୍ତ୍ତବ୍ୟ ଲିଭାଇବ? ଏହି ସମୟରେ ମୁନି କହିଲା, କ'ଣ ଚିନ୍ତା କରୁଛ? ଯା, ମାଆଙ୍କୁ ମଧ୍ୟ ଏଠାକୁ ନେଇ ଆସ। ପିଲାମାନେ ବହୁତ ଦିନ ହେବ ଜେଜେ ଜେଜେମାଙ୍କ ସ୍ନେହରୁ ବଞ୍ଚିତ ହୋଇ ରହିଛନ୍ତି। ପତ୍ନୀର କଥା ଯେପରି ତାର ସମସ୍ତ ପ୍ରଶ୍ନର ସମାଧାନ କରିଦେଲା। ବାହାରିଗଲା ସେ ମାଆକୁ ଆଣିବାକୁ। ଆଉ ସେଠାରେ ମା ପୁଅଙ୍କର ହୋଇଥିଲା ସ୍ନେହ ମମତାର ଅପୂର୍ବ ମିଳନ। ତାହେଲେ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।